ସନ୍ଧ୍ୟାରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲେ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। Hello friends, welcome to my channel Odia style ରୋଷେଇ। ଆଜି ମୁଁ ବନେଇବି ଭେଜିଟେବୁଲ୍ ଚପ୍। ଏଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ଖଣ୍ଡେ ଫୁଲକୋବି, ଗୋଟେ କ୍ୟାପ୍ସିକମ୍ ମିଡ଼ିୟମ୍ ସାଇଜ୍ର, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ବିନ୍ସ, ଗୋଟେ ଗାଜର ମିଡ଼ିୟମ୍ ସାଇଜ୍ର, ଦୁଇଟି ଆଳୁ ମିଡ଼ିୟମ୍ ସାଇଜ୍ର। ଏବେ ନେବି ମୁଁ କିଛି ମଟର। ସବୁ ଭେଜିଟେବୁଲ୍କୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେବି। ତାପରେ ଏହାକୁ ମୁଁ ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ, ସବୁ ଭେଜିଟେବୁଲ୍କୁ ମୁଁ ଭଲସେ ଚପିଂ କରି ନେଇଛି। ଏବେ ଆମେ ବେସନର ବ୍ୟାଟର ବନେଇବା। ମୁଁ ଏଠି ଗୋଟେ ବାଉଲରେ ଦୁଇଟି ବଡ଼ ଚାମଚ ବେସନ ନେବି। ଏହାପରେ ଆଡ଼୍ କରିବି ହାଫ୍ ଚାମଚ ଜିରା। ଏହାପରେ ଆଡ଼୍ କରିବି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏହାପରେ ଆଡ଼୍ କରିବା ଟେଷ୍ଟ ଅନୁସାରେ ଲୁଣ। ଏହାପରେ ଆମେ ଆଡ଼୍ କରିବା କିଛି ଖାଇବା ସୋଡ଼ା, ମାନେ ହାଫ୍ ଚାମଚ ଟୁ ହାଫ୍ ଖାଇବା ସୋଡ଼ା ଆଡ଼୍ କରିବି। ତାପରେ ଆଡ଼୍ କରିବା ହଳଦୀ ଗୁଣ୍ଡ ହାଫ୍ ଚାମଚ। ସବୁ ମସଲାକୁ ବେସନ ସହିତ ମିକ୍ସ କରିନେବା। ଆକୁ ସ୍ମୁଥ୍ ବେଟରଟେ ବନେଇବା, ଯେମିତି ଆମ ଭେଜିଟେବୁଲ୍ ଚପ୍ଟି କ୍ରିସ୍ପି ଆଣ୍ଡ ଟେଷ୍ଟି ହେବ। ଏବେ ଆମେ ବେସନରେ ଅଳ୍ପ ପାଣି ଦେଇ ତାକୁ ଧୀରେ ଧୀରେ ମିଶାଇବା, ଯେମିତି ବେସନରେ କିଛି ଗୋଟା ରହିବନି ଆଉ ବେସନ ସହିତ ସବୁ ମସଲା ମିକ୍ସ ହେଇଯିବ। ମୁଁ ଏଥିରେ ପୁଣି ଅଳ୍ପ ପାଣି ଦେଇ ସ୍ମୁଥ୍ ବ୍ୟାଟରଟିଏ ବନେଇବି। ଦେଖନ୍ତୁ, ମୋ ବ୍ୟାଟର ବନିଗଲା। ଏଥିରେ କୌଣସି ଗୋଟା ବା ଗୋଟା ରହିନି। ସବୁ ମସଲା ବେସନ ସହିତ ଭଲ ଭାବରେ ମିକ୍ସ ହୋଇଯାଇଛି। ଚାଲନ୍ତୁ, ଏବେ ରେଡ଼ି କରିବା ଭେଜିଟେବୁଲ୍ ଷ୍ଟଫିଂ। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ନେଇଛି। ଏବେ ହାଫ୍ ଚାମଚ ନେବା ଜିରା ଫୁଟେଇବା ପାଇଁ। ଜିରା କିଛି ସମୟ ଫୁଟିଗଲା ପରେ ଏବେ ଆଡ଼୍ କରିବା ଆମେ ପିଆଜ। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ଯାହାକୁ ମୁଁ ଚପିଂ କରି ରଖିଥିଲି। ପିଆଜ ପକାଇ ସାରିଲା ପରେ ଏବେ ନେବା ଆମେ କଞ୍ଚା ଲଙ୍କା। ମୁଁ ଏଠି ତିନୋଟି କଞ୍ଚା ଲଙ୍କା ନେଇଛି, ଯାହାକୁ ଛୋଟ ଛୋଟ କାଟି ନେଇଛି। ପିଆଜ କଞ୍ଚା ଲଙ୍କାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ମୋ ପିଆଜ ଏବେ ଭାଜି ହେଇଯାଇଛି। ମୁଁ ଏବେ ଆଡ଼୍ କରିବି ଅଦା ରସୁଣ, ଯାହାକୁ ମୁଁ ଗ୍ରେଟେଡ଼ କରି ରଖିଛି। ଅଦା ରସୁଣ ପକାଇ ସାରିଲା ପରେ ଆକୁ ପିଆଜ ସହିତ 2 ମିନିଟ୍ସ ଭାଜିବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣ କଞ୍ଚା ଫ୍ଲେଭର୍ ନ ଯାଇଛି। ଦେଖନ୍ତୁ, ମୋର ଅଦା ରସୁଣ ଭାଜି ହେଇଯାଇଛି। ଏବେ ସବୁ ଆମେ ଆଡ଼୍ କରିବା ଏଥିରେ ଭେଜିଟେବୁଲ୍। କାଟି ରଖିଥିବା ଭେଜିଟେବୁଲ୍କୁ ଆଡ଼୍ କରିବା, ଯେମିତିକି ମଟର। ଏହାପରେ ମୁଁ ଆଡ଼୍ କରିବି ବିନ୍ସ। ଏହାପରେ ଆଡ଼୍ କରିବା ଆମର ଗାଜର, ଯାହାକୁ ମୁଁ ଗ୍ରେଟେଡ଼ କରି ରଖିଥିଲି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି। ଏବେ ଆଡ଼୍ କରିବା ଆମେ କ୍ୟାପ୍ସିକମ୍। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଚପିଂ କରି ନେଇଥିଲି। ଏବେ ଆଡ଼୍ କରିବା ଆମେ ଫୁଲକୋବି। ଫୁଲକୋବି ବି ମୁଁ ଚପିଂ କରିନେଇଥିଲି। ଏଠି ମୁଁ ଖଣ୍ଡେ ଫୁଲକୋବି ନେଇଥିଲି, ଦୁଇଟି ପାଖୁଡ଼ା। ଏବେ ସବୁ ଭେଜିଟେବୁଲ୍କୁ ମିଶାଇକିନା ଲୋ ଫ୍ଲେମ୍ରେ 5 ମିନିଟ୍ସ ଭାଜିବା। ଦେଖନ୍ତୁ, ମୋର ଭେଜିଟେବୁଲ୍ ସବୁ ଭାଜି ହେଇଯାଇଛି। ଏବେ ଆଡ଼୍ କରିବା ମସଲା। ଏଠି ମୁଁ ଗୋଲମରିଚ ଆଉ ପାନମଧୁରୀକୁ ଟିକେ ଅଳ୍ପ ଭାଜିକି ଦରଦରା ଗୁଣ୍ଡ କରି ରଖିଥିଲି। ଏବେ ଆଡ଼୍ କରିବା ଟେଷ୍ଟ ଅନୁସାରେ ଲୁଣ। ଏବେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆଡ଼୍ କରିବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଆଡ଼୍ କରିବା ଚାଟ୍ ମସଲା, ଯେଉଁଥିରେ କି ଭେଜିଟେବୁଲରେ ଚଟପଟା ଫ୍ଲେଭର୍ ଆଣିବ। ତାପରେ ଆଡ଼୍ କରିବା ଗରମ ମସଲା ହାଫ୍ ଚାମଚ। ସବୁ ମସଲାକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ଏହାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10 ମିନିଟ୍ସରେ ଭାଜିବା ଆଉ ଟିକେ ସମୟକୁ କଭର୍ କରିନେବା। ଦେଖନ୍ତୁ, ମୋର ଭେଜିଟେବୁଲ୍ ସବୁ ଭାଜି ହେଇଯାଇଛି। ମୁଁ ଏବେ ଆଡ଼୍ କରିବି ଆଳୁ। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣଙ୍କ ଭେଜିଟେବୁଲ୍ର କ୍ୱାଣ୍ଟିଟିକୁ ଦେଖି ଆପଣ ଆଳୁ ନେବେ, ଯେମିତିକି ଆମେ ଭେଜିଟେବୁଲ୍ର ଗୋଲା ବନେଇ ପାରିବା। ସାଙ୍ଗମାନେ, ଭେଜିଟେବୁଲ୍ ଏଠି ସବୁ ଅପସନାଲ୍ରେ ଅଛି। ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ବି ନେଇପାରିବେ। ସବୁ ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ ନୁହଁ, ସେସବୁ ସ୍କିପ୍ କରି ଆପଣଙ୍କ ମନପସନ୍ଦ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମୋର ଆଳୁ ସହିତ ମସଲାକୁ ମିକ୍ସ କରି ନେଉଛି। ଏବେ ଆଡ଼୍ କରିବା ବାଦାମ ମଞ୍ଜି। ତାହାକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ତାକୁ ଦୁଇ ଫାଳ କରିଦେଇଛି। ତାକୁ ଆଡ଼୍ କରିବା। ତାପରେ ଆଡ଼୍ କରିବା କିଛି ଫ୍ରେଶ୍ ଧନିଆ ପତ୍ର।
ପକାଇ ସାରିଲା ପରେ ଏବେ ଆଡ଼୍ କରିବା ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଭଲ ଭାବରେ ଆକୁ ମୁଁ ଏଠି ଚିପୁଡ଼ି ଦେବି। ଲେମ୍ବୁର ଫ୍ଲେଭରଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆକୁ ଭଲ ଭାବରେ ମିଶାଇକି ପ୍ରସ୍ତୁତ କରିଦେବା ଆଳୁ ମସଲା, ଆମର ଭେଜିଟେବୁଲ୍ ମସଲାଟି। କାଢ଼ି ନେବି ଗୋଟିଏ ପ୍ଲେଟ୍ରେ ମସଲା ଗୁଡ଼ାକ, ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲା ମୋର ଏବେ ଥଣ୍ଡା ହେଇଯାଇଛି। ଆକୁ ତେଲ ହାତ ହେଇକି ଛୋଟ ଛୋଟ ବଲ୍ସ ତିଆରି କରିବା। ଦେଖନ୍ତୁ, ମୁଁ ଭେଜିଟେବୁଲ୍ ବଲ୍ସର ତିଆରି କରିନେଇଛି। ଏହି ବଲ୍ସ ଗୁଡ଼ିକୁ ଆମେ ଯେଉଁ ସ୍ମୁଥ୍ ବ୍ୟାଟର୍ ବନେଇଥିଲେ ବେସନର, ସେଥିରେ ଗୋଟି ଗୋଟି କରି ସବୁ ଗୁଡ଼ାକ ପକାଇବା। ମାନେ ଯେତିକି ଛାଣିବା ସେତିକି ପକାଇବା। ଏଠି ଗୋଟିଏ କଢ଼େଇରେ ତେଲ ଗରମ କରି ନେଇଛି। ଆଉ ଯେଉଁ ବ୍ୟାଟର୍ ବୁଡ଼େଇକି ରଖିଥିଲେ ଭେଜିଟେବୁଲ୍ ବଲ୍ସ ଗୁଡ଼ାକ, ଭଲ ଭାବରେ ତାକୁ ଡିପ୍ କରିକି ମୁଁ ତେଲରେ ଗୋଟେ ଗୋଟେ ଛାଡ଼ିବା ସେଫଲି, ଯେମିତି ଦେହକୁ ଛିଟା ନ ମାରେ। ବଲ୍ସକୁ ଡିପ୍ କରି ପକାଇବାନି, କାହିଁକିନା ବେଶୀ ବଲ୍ସ ପକାଇଦେଲେ ଆମ ଛାଣିବା ପାଇଁ ପ୍ରୋବ୍ଲେମ୍ ହେବ, ଭାଙ୍ଗି ବି ଯିବ। ଦେଖନ୍ତୁ, ମୋର ସବୁଗୁଡ଼ିକ ବଲ୍ସ ମୁଁ ବହୁତ ଇଜିଲି ପକାଇ ନେଇଛି। ତାକୁ ଏପଟ ସେପଟ କରିଦେବା ଆଉ ଗୋଲ୍ଡେନ୍ କଲର୍ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୋର ଭେଜିଟେବୁଲ୍ ଚପ୍ ଗୁଡ଼ିକ ଭଲସେ ଭାଜି ହେଇଗଲାଣି, ଭଲସେ ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବି। ଆଉ ତିନୋଟି ଯେଉଁ ମୁଁ କଢ଼େଇରେ ଅଛି, ତାକୁ ବି ଆଣି କାଢ଼ି ରଖିବି ଆଉ ରେଡ଼୍ ସସ୍ ସହିତ ଆକୁ ସର୍ଭ କରିବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ସଫ୍ଟ ବି ହେଇଛି, କଲର୍ ବି ବହୁତ ଭଲ ଆସିଛି। ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ସନ୍ଧ୍ୟାରେ ଚାହା ସହିତ ଏଇ ଭେଜିଟେବୁଲ୍ ଚପ୍ର ଭରପୁର ମଜା ଉଠାନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ଚପ୍ କାଟିକି ଦେଖେଇବି। ଭିତର ପଟୁ ବହୁତ ସଫ୍ଟ ବି ହେଇଛି, ଭେଜିଟେବୁଲ୍ ବହୁତ ଭଲସେ କୁକ୍ ବି ହେଇଯାଇଛି। ସାଙ୍ଗମାନେ, ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।